ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ। କୃଷ୍ଣପ୍ରସାଦ ବ୍ଲକ ବଜ୍ରକୋଟ ପଞ୍ଚାୟତ ହାଇସ୍କୁଲର ଶିକ୍ଷକ ହୃଷିକେଶ ସ୍ୱାଇଁଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ସଭାପତି ଅଶୋକ ସାମନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭାର ମୁଖ୍ୟ ଅତିଥି ଭାବେ ସରପଞ୍ଚ ପ୍ରଦୀପ କୁମାର ସେଠୀ, ସମ୍ମାନିତ ଅତିଥି ଭାବେ ଛବିରାଣୀ ପାହାନ, ନରୋତ୍ତମ ଦଳେଇ, ଅମିୟ ପ୍ରଧାନ, ଶିକ୍ଷକ ଜଗନ୍ନାଥ ଜେନା, ପ୍ରସନ୍ନ ତରେଇ, ମୁଖ୍ୟ ବକ୍ତା ଭାବେ ମହେନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏଥିରେ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ ଅବସରକାଳୀନ ଶିକ୍ଷକଙ୍କ କୋହଭରା କଣ୍ଠରେ ଗୁଣଗାନ କରିଥିଲେ। ବିଦ୍ୟାଳୟ ସଭାପତି ତାଙ୍କ ବକ୍ତବ୍ୟରେ କହିଥିଲେ, ଶ୍ରୀ ସ୍ୱାଇଁ ଜଣେ ମିଷ୍ଟଭାଷୀ, ବନ୍ଧୁ ମେଳାପୀ, ଛାତ୍ର ବତ୍ସଳ ଓ କର୍ତ୍ତବ୍ୟ ପରାୟଣ ଅମାୟିକ ବ୍ୟକ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୂତି ଭୂଷଣ ହରିଚନ୍ଦନ ବିଦାୟ ଶିକ୍ଷକଙ୍କୁ ମାନପତ୍ର ସହ ଉପଢୌକନ ପ୍ରଦାନ କରିବା ସହ ସଭା କାର୍ଯ୍ୟ ପରିଚାଳନା କରିଥିଲେ।
ମୋର ନାମ ବିଘ୍ନେଶ୍ୱର ପଲେଇ। ଆମ ସ୍କୁଲରେ ହୃଷିକେଶ ସାର୍ ଆଜି ଅବସର ନେଉଛନ୍ତି, ତେଣୁ ଆମେ ବହୁତ ଦୁଃଖିତ। ଆମେ ସେ ବହୁତ ଭଲ ପାଠ ପଢ଼ାନ୍ତି ଓ ସେ ଏକ ଭଲ ଶିକ୍ଷକ ମଧ୍ୟ। ତେଣୁ ଆମେ ବହୁତ ଦୁଃଖିତ। ତେଣୁ ଆମ ସ୍କୁଲରେ ସେ ଅବସର ନେଉଛନ୍ତି।
ଆପଣ ପରିଚୟ ରଖନ୍ତୁ।
ମୋ ନାଁ ମହେନ୍ଦ୍ର କୁମାର ବେହେରା। ମୁଁ ଚାରିଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସର ନେଇଛି 2024 ମସିହା ଏପ୍ରିଲ 30 ତାରିଖରେ। ଆଉ ବର୍ତ୍ତମାନ ଏ ହାଇସ୍କୁଲ ସହିତ ପ୍ରଚ୍ଛଦ ପଟରେ ମୁଁ ଟିକିଏ ସାହାଯ୍ୟ ପିଲାମାନଙ୍କୁ କରେ। ଆଉ ଯେଉଁ ସାର୍ ଆଜି ହିନ୍ଦୀ ସାର୍, ଯେଉଁ ହୃଷିକେଶ ସ୍ୱାଇଁ ସାର୍ ଆଜି ରିଟାୟାର୍ଡ଼ ନେଉଛନ୍ତି, ସେ ମୋ ବୟସ ତାଙ୍କ ବୟସ ପାଖାପାଖି ବୟସ। ତେଣୁ ଆମେ ସଦାବେଳେ ଏକତ୍ରିତ ହଉ, କାରଣ ମୁଁ ସବୁଦିନ ଏଇ ସ୍କୁଲକୁ ଆସେ ଟ୍ୟୁସନ୍ କରିବା ପାଇଁ। ସେମାନେ ସ୍କୁଲରେ ପାଠ ପଢ଼ାନ୍ତି, କିନ୍ତୁ ମୁଁ ଟ୍ୟୁସନ୍ କରେ। ତାଙ୍କ ସହିତ ମୋର ଗୋଟେ ମଧୁର ସମ୍ପର୍କ ଯେ ଆମେ ସବୁଦିନ କେତେବେଳେ ହେଲେ ଆମ ମଧ୍ୟରେ ମନୋମାଳିନ୍ୟ ନାହିଁ। ଆଉ ସେ ଜଣେ ଅମାୟିକ ପର୍ସନ୍। ତା ସହିତ ଏ ସମସ୍ତ ସରକାରୀ ଖବର ଯାକ ଆପଣ ରିପୋର୍ଟର ହିସାବରେ ଯେତିକି ନଥିବ, ତାଙ୍କ ପାଖରେ ଅଧିକା ଥାଏ। ଏଇଟା ତାଙ୍କର ଗୋଟେ ଭଲ ଗୁଣ। ଆଉ ସେ ହିନ୍ଦୀ ସାର୍ ହେଇଥିଲେ ମଧ୍ୟ ସ୍କୁଲର ସବୁ ଅଫିସିଆଲି କାର୍ଯ୍ୟକ୍ରମ, ଯେତେ ସବୁ ଅଫିସିଆଲି କାଗଜପତ୍ର କାମ ସେ ସବୁ କରିଦିଅନ୍ତି ଏବଂ ସମସ୍ତଙ୍କର ଦରମା କାହାର କ'ଣ ହେଲା, କାହାର କେଉଁଦିନ ଇନକ୍ରିମେଣ୍ଟ ହେବ, କାହାର କେଉଁଦିନ ଡିଏ ବଢ଼ିଲା, ସେ ସବୁ କଥା ସେ ସବୁ କରିଦେଇଥାନ୍ତି। ସେଥିପାଇଁ ସେ ପିଲାଙ୍କ ନିକଟରେ ପାଠ ପଢ଼ା ହିସାବରେ ଆଉ ବିଦ୍ୟାଳୟରେ ସାର୍ମାନଙ୍କ ପାଖରେ ସମସ୍ତଙ୍କର ଚିରଭାଜନ। ସେ ସଦାବେଳେ ତାଙ୍କୁ କେହି ହେଲେ ଭୁଲି ପାରିବେ ନାହିଁ। ତେଣୁ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ଜଗନ୍ନାଥ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ତାଙ୍କର ଅବସର ସମୟତକ ସେ ତାଙ୍କର ଜୀବନର ରାସ୍ତାଟା ପ୍ରସ୍ଫୁଟିତ ହେଉ ଆଉ କୁସୁମିତ ହେଉ ଏବଂ ନିରୋଗ ଜୀବନଯାପନ କରନ୍ତୁ। ଏହା ହିଁ ଭଗବାନଙ୍କ ପ୍ରାର୍ଥନା।
ଧନ୍ୟବାଦ ସାର୍। ଆଜି ଆମ ହୃଷିକେଶ ସାର୍ଙ୍କର ଅବସରକାଳୀନ ସମ୍ବର୍ଦ୍ଧନା। ଆପଣ ପ୍ରଥମ ଶିକ୍ଷକ ସାର୍ କ'ଣ କହିବେ? ସେ କେମିତି ଥିଲେ, ଶିକ୍ଷକ କେମିତି କରୁଛନ୍ତି, ସେ ବିଷୟରେ କୁହନ୍ତୁ।
ମୁଁ ବିଭୂତି ଭୂଷଣ ହରିଚନ୍ଦନ ଜଗଦେବ ରାୟ, ପ୍ରଧାନ ଶିକ୍ଷକ, ପଞ୍ଚାୟତ ହାଇସ୍କୁଲ, ବଜ୍ରକୋଟ। ମୋର ଶିକ୍ଷକତା ଭିତରେ ହିନ୍ଦୀ ସାର୍ ଥିଲେ ମୋର ବଡ଼ ଭାଇ ସଦୃଶ। ତାଙ୍କର ପ୍ରତ୍ୟେକ ଉପଦେଶ ମୋ ପାଇଁ ମୋ ଜୀବନରେ ବହୁତ ଉପକାର ମୁଁ କରିଛି ଏବଂ ତାଙ୍କର ପ୍ରତ୍ୟେକ ଉପଦେଶ ସ୍କୁଲ ପାଇଁ ଅବଦାନ ଥିଲା ତାଙ୍କର ଏବଂ ସବୁବେଳେ ସ୍କୁଲର ଉନ୍ନତି ଏବଂ ପିଲାମାନଙ୍କର ଉନ୍ନତି, ଷ୍ଟାଫ୍ ମାନଙ୍କର ଭବିଷ୍ୟତ ପାଇଁ ସେ ଚିନ୍ତା କରନ୍ତି। ଯେଉଁଠି ଯେତେବେଳେ ଯାହା ପ୍ରଥମେ ନିୟମ ଆସେ, ସେ ଆଗେ ଜାଣନ୍ତି ଏବଂ ସ୍କୁଲରେ ସେଇଟାକୁ କେମିତି କାର୍ଯ୍ୟକାରୀ କରାଯିବ, କାଗଜପତ୍ର କାମ କେମିତି ହେବ, ସ୍କୁଲ ରେକଗ୍ନିସନ୍ କେମିତି ପାଇବ, ଗ୍ରାଣ୍ଟ କେମିତି ପାଇବ, ସବୁବେଳେ ସେ ତତ୍ପର ଥାଆନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ସେ 24 ଘଣ୍ଟା ସ୍କୁଲରେ ରହନ୍ତି, ଯେଉଁଟାକି ବର୍ତ୍ତମାନ ଆଉ 24 ଘଣ୍ଟା ରହିବା ପାଇଁ କୌଣସି ସାର୍ ନାହାନ୍ତି। ପାଖ ସାର୍ମାନେ ସବୁ ଘରକୁ ପଳାଉଛନ୍ତି ଏବଂ ସନ୍ଧ୍ୟାବେଳେ ଯଦି କୌଣସି ଆଗନ୍ତୁକ ଆସନ୍ତି, ଏଇଟା ଗୋଟେ ଭୂତଖାନା ଭଳିଆ ଲାଗୁଛି ଯେ ଯେମିତି ସ୍କୁଲରୁ ଲକ୍ଷ୍ମୀ ଛାଡ଼ିଗଲା ଭଳିଆ ଲାଗୁଛି। ଘରର ଯେମିତି ମା ନଥିଲେ ବା ଘରର ଘରଣୀ ନଥିଲେ ବା ଘର କର୍ତ୍ତି ନଥିଲେ ଘରର ଅବସ୍ଥା ଯାହା ହେବ, ବର୍ତ୍ତମାନ ସେଇଭଳିଆ ଆମ ସ୍କୁଲର ଅବସ୍ଥା ଏବଂ ଆଉ ତାକୁ ବି ସୁଧାରିବାଟା ଏତେ ସହଜ ନୁହେଁ। ସ୍କୁଲ ପରିଚାଳନା କମିଟି, ପଞ୍ଚାୟତର ସମସ୍ତ ଛାତ୍ରଛାତ୍ରୀ ଏବଂ ପୂର୍ବତନ ଛାତ୍ରଛାତ୍ରୀ ସମସ୍ତେ ତାଙ୍କ ପାଖରେ ଋଣୀ। ମୁଁ ଅନୁରୋଧ କରୁଛି, ମୁଁ ତାଙ୍କୁ ସବୁବେଳେ ଆମ ପ୍ରତି ତାଙ୍କର ଆଶୀର୍ବାଦ ରହିବ ଏବଂ ଜଗନ୍ନାଥଙ୍କ ପାଖରେ ଅଳି କରୁଛି, ସବୁବେଳେ ଆଶୀର୍ବାଦ ତାଙ୍କ ଉପରେ ରଖନ୍ତୁ, ତାଙ୍କ ବାକିତକ ଜୀବନ ଯେମିତି ସୁଖମୟ ହଉ।
ସ୍କୁଲରେ ରହିଲା ନିଯୁକ୍ତି ଆଜି ହେଉଛି ଅବସର। ଯୋଉ ଦୀର୍ଘ ଶିକ୍ଷକତା ଜୀବନ ବିଷୟରେ ଟିକେ ଆମକୁ ଟିକେ କେମିତି କ'ଣ ଥିଲା ଶିକ୍ଷକତା?
ମୁଁ 27/11/92 ମସିହାରେ ମୁଁ ହୃଷିକେଶ ସ୍ୱାଇଁ ହିନ୍ଦୀ ଶିକ୍ଷକ ଭାବେ 27/11/92 ମସିହାରେ ନିଯୁକ୍ତି ପାଇଲି ଏବଂ।
ଅବସର ନେଉଛି, କିନ୍ତୁ ମୁଁ ଯେତିକି ଦିନ ଏ ସ୍କୁଲରେ ରହିଛି ଏବଂ ସ୍କୁଲରେ ଏକା ରୁହେ ଏବଂ ସ୍କୁଲର ମାନେ ପୁରା 24 ଘଣ୍ଟା ରହେ, ମାନେ ମୋର ଡ୍ୟୁଟି। ଯେତେବେଳେ ଘରକୁ ପଳାଏ ଦୂର ବାଟ, 8 ଦିନ 4 ଦିନ ରହିଯାଏ, କିନ୍ତୁ ସ୍କୁଲରେ ମୁଁ ନିଜ ଘର ଭଳିଆ। ଆଉ ପିଲାଙ୍କୁ ମଧ୍ୟ ନିଜର ପୁଅ ଝିଅଠୁ ଅଧିକ ଦେଖେ। ମୁଁ ସବୁ ପିଲାଙ୍କର ମାନେ ଦାୟିତ୍ୱ ନେଇଥାଏ। ଏମିତିକି ରାତିରେ ଝିଅ ପିଲାମାନେ ହଷ୍ଟେଲରେ ରହନ୍ତି, ମୁଁ ତାଙ୍କୁ ଦୁଇଟା ଘରେ ରଖେ ଏବଂ ମୁଁ ଗୋଟେ ଘରେ ରହିକି ସମସ୍ତଙ୍କର ଲାଇଟ୍ ଜଳିବ, କିନ୍ତୁ ତାଙ୍କର ଜଳୁ କି ନ ଜଳୁ, ମୁଁ କିନ୍ତୁ ଲାଇଟ୍ ଜଳେଇକି ଶୁଏ। ମୋ ଘର ଅନ୍ଧାର କରେ, ତାଙ୍କେ ସିଏ କ'ଣ ଅନ୍ଧାର କରିପାରନ୍ତି, କିନ୍ତୁ ମୁଁ ଲାଇଟ୍ ଜାଳିକି ଶୁଏ ଏବଂ ଚାବି ପକେଇ ଚାବି ମୋ ମୁଣ୍ଡ ତଳେ ରଖିବି। 6ଟା ହେଲେ ପିଲାଙ୍କୁ ବାହାରକୁ ଛାଡ଼ିବି। ଯେତେ ଯାହାର ଯାହା ଅସୁବିଧା ହେଲେ 6ଟା ନ ବାଜିବା ପୂର୍ବରୁ କୌଣସି ପିଲାଙ୍କୁ ମୁଁ ଛାଡ଼ିଦିଏନି, କିନ୍ତୁ ସମସ୍ତ ପିଲାଙ୍କୁ ମୁଁ ପୁରା ମୋ ନିଜ ରିସ୍କରେ ରଖେ। ତେଣୁ ମୋତେ ବି ବହୁତ ଭଲ ଲାଗେ। ଆଉ ମୁଁ ଆଜି ଅବସର ନେଉଛି, ମାନେ ଅବସର ତ ଆସିବ, ତେଣୁ ଦୁଃଖ କଲେ କିଛି ଲାଭ ନାହିଁ।
କୃଷ୍ଣପ୍ରସାଦ ପ୍ରତିନିଧି ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।